ତହୁଁ କଳାଏ ନନ୍ଦବଳା, କଳାକେ ଷୋଳ କଳା କରି ଗୋପେ ବିହରେ ନରହରି। ଆମେ ଦେଖିଛେ, ସିଏ ହେଉଛନ୍ତି ଜଗନ୍ନାଥ, ହେଉଛନ୍ତି ଷୋଳ କଳା। ଷୋଳ କଳାକୁ ଆବରି ନୀଳାଦ୍ରିରେ ଲୀଳା କରୁଛନ୍ତି ନୀଳାଦ୍ରି ବିହାରୀ। ତେଣୁ ତାଙ୍କର ଷୋଳ କଳା। ସିଏ ଜଗନ୍ନାଥ ଯେ ଷୋଳ କଳା, ତହୁଁ କଳା ଏ ନନ୍ଦବଳା, କଳାକେ ଷୋଳ କଳା କରି ଗୋପେ ବିହରି ନରହରି। ତୁ ଜୟ କଳାକାର ମୁଖ ଶରଣ ପଞ୍ଜର, ଜୟ ହେ ନୀଳାଦ୍ରି ସିଂହ ଦୁଃଖୀ ଦୁଃଖ ହର। ସେ ହିଁ ଦୁଃଖୀଙ୍କର ଦୁଃଖ ହରଣ କରିଥାନ୍ତି, ଦୁଃଖ ଆଉ କେହି ହରଣ କରିନଥାନ୍ତି। ଆଜି ଯେଉଁ ଭକ୍ତମାନେ ଆସିଛନ୍ତି, ପ୍ରଭୁଙ୍କର କ୍ଷେତ୍ରକୁ ଆସନ୍ତୁ, ପ୍ରଭୁଙ୍କର ସେବା ଦର୍ଶନ କରିବାକୁ ଆସନ୍ତୁ। ସମସ୍ତଙ୍କର କିଛି ନା କିଛି ଦୁଃଖ ରହିଥାଏ, ତେଣୁ ସେ ସମସ୍ତ ଦୁଃଖକୁ ସେ ଖଣ୍ଡନ କରିଥାନ୍ତି। ତେଣୁ କୁହାଗଲା, ଜୟ କଳାକାର ମୁଖ ଶରଣ ପଞ୍ଜର, ଜୟ ହେ ନୀଳାଦ୍ରି ସିଂହ ଦୁଃଖୀ ଦୁଃଖ ହର। ସେ ହିଁ ଦୁଃଖ ହରଣ କରନ୍ତି। ପୃଥିବୀର ସମସ୍ତ କଳା ଭିନ୍ନ ଭେଦରେ ଯାହାର ସଂଖ୍ୟା 16, ତାର ଅଧିପତି, କଳାର ଅଧିପତି ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସମସ୍ତ କଳାକୁ ସେ ପ୍ରଦାନ କରନ୍ତି, ସମସ୍ତଙ୍କୁ ଦେଇଥାନ୍ତି। ଯିଏ ଯେଉଁ କଳାରେ ଜନ୍ମ ହୋଇଥାଏ, ସେଇ କଳାକୁ ନେଇ ସେଇ କଳାକୁ ପ୍ରଦର୍ଶନ କରିଥାଏ। ସବୁ କଳା ତାଙ୍କରି ଠାରେ, ସବୁ କଳା ତାଙ୍କରି ଠାରେ। ତେଣୁ 16 କଳା ଯେଉଁ ରହିଛି, ତାର ଅଧିପତି ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆଉ ଏକ ମାଳାକୃତି ପତାକା ଚୁନରା ସେବକ ତାଙ୍କର ଅର ଦ୍ୱାରା ବାନ୍ଧୁଛନ୍ତି। ଏ ଦର୍ଶନ, ଇଏ ଯେଉଁ ପତାକା ଦେଖୁଛନ୍ତି, ଏ ପତାକାରେ 14 ହାତକୁ ଛାଡ଼ି ଆଉ ସବୁ ହାତର ପତାକା ରହିଥାଏ। ଚାଲିଛି ଧ୍ୱଜାବନ୍ଧା ସେବା ଶ୍ରୀକ୍ଷେତ୍ରରେ। ଆନନ୍ଦର ପରିବେଶ ଭିତରେ, ଆନନ୍ଦ ସାଗର ଭିତରେ ସମସ୍ତେ ଉବୁଟୁବୁ ହେଉଛନ୍ତି। ଦର୍ଶନ ସାରି ହାତରେ ଶୁଖିଲେ ମହାପ୍ରସାଦ ଧରି ଘରମୁହାଁ ହେଉଥିବା ବେଳେ ଯେତେବେଳେ ଦେଖିଦେଲେ ପ୍ରଭୁଙ୍କର ଇଏ ଦିବ୍ୟ ସେବାର ଦର୍ଶନ କରିବାର ସୌଭାଗ୍ୟ ସୁଯୋଗ ମିଳିଛି, ଆଉ ହାତ ଛଡ଼ା କରିନାହାନ୍ତି। ସମସ୍ତେ ଠିଆ ହେଇଯାଇଛନ୍ତି, ସମସ୍ତେ ଅଟକି ଯାଆନ୍ତି। ପ୍ରଭୁଙ୍କ ଦ୍ୱାର ବାଟେ କେହି ଗଲାବେଳେ ସେ ନିଶ୍ଚିତ ଭାବରେ ଅଟକି ଯାଇଥାଏ। ତାର ଶରୀର ଅଟକୁ, ନହେଲେ ତାର ମନ ଅଟକି ଯାଉ। ଯଦି ବ୍ୟସ୍ତତା ଭିତରେ ଯାଉଛି, ଆଖି ବନ୍ଦ ହେଇଯାଏ ଆପେ ଆପେ, ତାର ମନକୁ ଦେଇଦିଏ ପ୍ରଭୁଙ୍କ ପାଖରେ। ସେଇଥିପାଇଁ କୁହାଯାଏ, ପ୍ରଭୁ ସମସ୍ତଙ୍କୁ ସବୁ କିଛି ଦେଇଛନ୍ତି, ପ୍ରଦାନ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଗୋଟିଏ ଚକ୍ଷୁ ସୂର୍ଯ୍ୟ, ଗୋଟିଏ ଚକ୍ଷୁ ଚନ୍ଦ୍ର, ଏ ମଧ୍ୟ ବର୍ଣ୍ଣିତ ରହିଛନ୍ତି। କାରଣ ସିଏ ହିଁ ଉଷ୍ମତା, ସେ ହିଁ ଶୀତଳତା। ତାଙ୍କ ପାଖରେ ଉଷ୍ମ, ତାଙ୍କ ପାଖରେ ଶୀତଳ, ତାଙ୍କ ପାଖରେ ଅନ୍ଧାର, ତାଙ୍କ ପାଖରେ ରାତି, ତାଙ୍କ ପାଖରେ ଭଲ, ତାଙ୍କ ପାଖରେ ମନ୍ଦ। ସବୁର ମାଲିକ, ସବୁର ମାଲିକ ହେଉଛନ୍ତି ପ୍ରଭୁ ମଣିମା। ତେଣୁ ଜଗନ୍ନାଥ ସେ ହେଉଛନ୍ତି 16 କଳା, ସବୁ କଳାକୁ ରଖିଛନ୍ତି ଜଗନ୍ନାଥ। ସମସ୍ତ କଳାର ଅଧିପତି ହେଉଛନ୍ତି ପ୍ରଭୁ ଜଗନ୍ନାଥ। କର୍ଣ୍ଣିକା ଉପରକୁ ଯେତେବେଳେ ଯାତ୍ରା କରୁଛନ୍ତି, ପ୍ରଭୁଙ୍କୁ ଅନ୍ତର ଭିତରେ ରଖି, ପ୍ରଭୁଙ୍କ ଭାବନାକୁ ଭାବନା ଭିତରେ ରଖି, ପ୍ରଭୁଙ୍କର ସେବାକୁ ଶ୍ରଦ୍ଧାର ସହିତ ମନରେ ରଖି ପହଞ୍ଚିଗଲେ କର୍ଣ୍ଣିକା ନିକଟରେ। ଭକ୍ତମାନେ ମଧ୍ୟ ତାଙ୍କର ଏହି ସମୟରେ ତାଙ୍କର ସେଇ ଜୟ ଜୟକାର ଗୋଟିଏ ନାମକୁ ଛଡ଼ା ଆଉ ଅନ୍ୟ ନାମକୁ ସେ ତୁଣ୍ଡରେ ଧରନ୍ତି ନାହିଁ। ଜଗତରେ ଗୋଟିଏ ସାର, ସେଇ ନାମ ସାର, ଜଗନ୍ନାଥଙ୍କ ନାମ ସାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
छत्तीसगढ़ भिलाई से जी मनीषा, अगर आवाज सुन पा रहे हैं आप जहाँ कहीं भी हो, जूता चप्पल जहाँ रखे वहां। छत्तीसगढ़ भिलाई से जी मनीषा, अगर आवाज सुन पा रहे हैं आप जहाँ कहीं भी हो, जूता चप्पल जहाँ रखे वहां पहुंचे।
କର୍ଣ୍ଣିକାର ଦର୍ଶନ ସମସ୍ତ ନୀଳଚକ୍ରର ଆକାର ଭିତରେ, ସମସ୍ତ ସେଇ ବୃତ୍ତାକାର ଭିତରେ ବା ନୀଳଚକ୍ର ଦର୍ଶନ ଭିତରେ ସମସ୍ତେ ରହିଛନ୍ତି। ଯେଉଁ ସାରା ସଂସାରକୁ ପ୍ରଭୁ ନିୟନ୍ତ୍ରଣ କରନ୍ତି ଏଇ ଚକ୍ର ଦ୍ୱାରା, ତାଙ୍କର ସୃଷ୍ଟିର ନିୟନ୍ତ୍ରଣ ତାଙ୍କର ଚକ୍ର ଦ୍ୱାରା କରିଥାନ୍ତି। ଯେଉଁ ପ୍ରଭୁଙ୍କର ଚକ୍ରକୁ ଆମେ ଦର୍ଶନ କରୁଛେ, ଅତି ନିକଟରୁ ଦର୍ଶନ କରୁଛେ, ଖାଲି ଚକ୍ର ଦର୍ଶନ କରୁନେ, ଚକ୍ର ଦର୍ଶନ ସହିତ ପ୍ରଭୁଙ୍କର ଧ୍ୱଜା ପରିବର୍ତ୍ତନର ଦର୍ଶନ ମଧ୍ୟ ଆମେ କରୁଛେ। ଯେଉଁ ପରିବର୍ତ୍ତନର ଧାରା, ସମସ୍ତେ ଚାହାନ୍ତି ପରିବର୍ତ୍ତନ, ସମସ୍ତେ ଚାହାନ୍ତି ପରିବର୍ତ୍ତନ, କାରଣ ଜୀବନର ପରିବର୍ତ୍ତନ ହୁଏ, ଶରୀରର ପରିବର୍ତ୍ତନ ହୁଏ, ମନର ପରିବର୍ତ୍ତନ ହୁଏ, ପରିବେଶ ପରିବର୍ତ୍ତନ ହୁଏ, ସବୁକିଛି ପରିବର୍ତ୍ତନ ଧାରା ଯେତେବେଳେ ଆମେ ଜାଣିଛେ ଏବଂ ପ୍ରଭୁଙ୍କର ପତାକା ଯେତେବେଳେ ଧ୍ୱଜା ପରିବର୍ତ୍ତନ ହୁଏ, ସେ ସମୟ ହେଉଛି ଏକ ନିଆରା ସମୟ। ପରିବର୍ତ୍ତନର ମାର୍ଗକୁ ସମସ୍ତେ ଆସିବାକୁ ଚାହାନ୍ତି। ଯେଉଁମାନେ ଅପରିବର୍ତ୍ତିତ ଥାଆନ୍ତି ପରିବର୍ତ୍ତନ ଚାହାନ୍ତି। ସେଇ ପରିବର୍ତ୍ତନ ହେବା ପାଇଁ, ପରିବର୍ତ୍ତିତ କରିବା ପାଇଁ ଯେଉଁମାନେ ଇଚ୍ଛା କରିଥାନ୍ତି, ଆପେ ଆପେ ଦର୍ଶନରୁ କେବଳ ମିଳିଯାଏ। ଏ ଦର୍ଶନରେ ଏଭଳି ଏକ ଶକ୍ତି ଆମେ ପ୍ରାପ୍ତ ହେଇଥାଉ। ପ୍ରତ୍ୟେକ ଭକ୍ତ ଯେଉଁମାନେ ଦର୍ଶନ କରନ୍ତି, ଆଜି ଯେଉଁ ଭକ୍ତମାନଙ୍କୁ ଆପଣ ଦର୍ଶନ କରୁଛନ୍ତି, ସମସ୍ତେ ସ୍ଥିର ଚିତ୍ତରେ ଠିଆ ହେଇଛନ୍ତି, କିନ୍ତୁ ସମସ୍ତଙ୍କ ମନ ଭିତରେ ସେଇ ପ୍ରଭୁଙ୍କର ଭାବନା ଖେଳୁଛି। ସମସ୍ତଙ୍କର ତୁଣ୍ଡ ଆପେ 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 ମନ୍ତ୍ରସ୍ତୁତି, ଶ୍ଲୋକ, ଜଣାଣ, ଭଜନ କିଛି କରୁଛି। କାହିଁକି ନା ଏଇ ସୁଯୋଗ, ଏ ସୁଯୋଗକୁ ହାତ ଛଡ଼ା କେହି କରନ୍ତି ନାହିଁ। ତେଣୁ ସୁଯୋଗ ଦିଅନ୍ତି କିଏ? ପ୍ରଭୁ ଦିଅନ୍ତି। ଉଦ୍ଧାର ପରିବର୍ତ୍ତନ ହେଇଯିବା ପାଇଁ ପ୍ରଭୁ ସୁଯୋଗ ଦିଅନ୍ତି। ତେଣୁ ଯେଉଁମାନେ ପରିବର୍ତ୍ତନ ଧାରାରେ ଆସନ୍ତି, ପ୍ରଭୁଙ୍କ ଇଶାରାକୁ, ପ୍ରଭୁଙ୍କ ସଂକେତକୁ ବୁଝନ୍ତି, ସେମାନେ ପରିବର୍ତ୍ତନ ହେଇଯାଆନ୍ତି। ସେଇଥିପାଇଁ କୁହନ୍ତି ଜୀବନର ପରିବର୍ତ୍ତନ ହେଇଛି ପ୍ରଭୁଙ୍କ ପାଇଁ। ଯେମିତି ଦୁଇ ହାତ ଟେକି ପତିତପାବନ ବାନା ଉର୍ଦ୍ଧ୍ୱକୁ ମୁକ୍ତ ଆକାଶ, ଆକାଶ ଚୁମ୍ବିତ ପତାକା ଇଏ। ଭକ୍ତମାନେ ମଧ୍ୟ ଆନନ୍ଦ ଭାବ ବିଭୋର ହୋଇ ସେ ପରିବେଶ କେମିତି ହେଉଛି ଦେଖନ୍ତୁ। ପରିବେଶର ଅନୁଭବ, ସେବା ଦର୍ଶନର ଅନୁଭବ, ଅନ୍ତର ଭିତରେ ଅନ୍ତର୍ଯାମୀଙ୍କୁ ଅନୁଭବ, ସବୁ ଅନୁଭବକୁ ନେଇ ଆମେ ଆସନ୍ତୁ ଯିବା ପରମଶାସ୍ତ୍ର ଭାଗବତ ପରିସରକୁ। ସେ ଶବ୍ଦ, ସେ ପରମଶାସ୍ତ୍ର ଭାଗବତର ଶ୍ରବଣ ମନକୁ ଆହୁରି ଭାବମୟ କରିଦେବ, ରସମୟ କରିଦେଇ